ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ସମସ୍ତେ ପ୍ରାୟ ମୋବାଇଲକୁ ବ୍ୟବହାର କରୁଛନ୍ତି। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପକେଟରେ ଗୋଟେ ଗୋଟେ ମୋବାଇଲ ରହୁଛି। ଆଜିକା ଡେଟ୍ରେ ଗୋଟେ 10 ବର୍ଷର ଛୁଆ ପାଖରେ ବି ତାର ନିଜର ପର୍ସନାଲ ମୋବାଇଲ ରହୁଛି। କିନ୍ତୁ ସେ 10 ବର୍ଷର ପିଲାକୁ ଯଦି ପଚରାଯାଏ କି ପୁଅ, ଏଇ ମୋବାଇଲଟି କେମିତି କାମ କରୁଛି, ତୁ କେମିତି ଫୋନ୍ରେ କଥାବାର୍ତ୍ତା ହେଉଛୁ, ତାର ପଛର ପଟ ମେକାନିଜିମ୍ ସେ ଆପଣମାନଙ୍କୁ ଜଣାଇପାରିବ ନାହିଁ। ଇଭେନ୍ ଜଣେ ବୟସ୍କ ଲୋକକୁ ବି ପଚାରିଲେ କି ମୋବାଇଲ ଫୋନ୍ କେମିତି କାମ କରୁଛି, ଆମେ ମୋବାଇଲ ଫୋନ୍ ମାଧ୍ୟମରେ କେମିତି କଥାବାର୍ତ୍ତା ହେଇପାରୁଛେ, ବିନା ତାରରେ କେମିତି କଥାବାର୍ତ୍ତା ହେଇପାରୁଛେ, ତାର କାରଣ ତା ପାଖରେ ନଥିବ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ରୋଚକ ଏବଂ ଇଣ୍ଟରେଷ୍ଟିଂ ତଥ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଏଇଭଳି ଭାବରେ କୋଶ୍ଚିନ୍ ଆପଣମାନଙ୍କ ମନକୁ କେତେବେଳେ ଆନ୍ଦୋଳିତ କରିଥାଏ, ତେବେ ତାର ସମାଧାନ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବୁ। ତ ଦର୍ଶକ ବନ୍ଧୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ କି ଫ୍ୟୁଚରରେ ଏଇଭଳି ଇଣ୍ଟରେଷ୍ଟିଂ ଜିନିଷ ପାଇପାରିବେ, ଯେଉଁଟାକି ଆପଣମାନଙ୍କୁ ଫ୍ୟୁଚରରେ ମଧ୍ୟ ଇଣ୍ଟରଭ୍ୟୁରେ କାମରେ ଆସିପାରିବ ଏବଂ ଛୋଟ ଛୋଟ ପିଲାମାନଙ୍କ ମନରେ ମଧ୍ୟ କିଛିଟା ନଲେଜ ଗେନ୍ କରିପାରିବେ ସେମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ମୋବାଇଲ ଫୋନ୍କୁ ଆମେ ସମସ୍ତେ ବ୍ୟବହାର କରୁଛେ। ବିଭିନ୍ନ ପ୍ରକାର ନେଟୱାର୍କ ପ୍ରୋଭାଇଡର ଆମେ ସିମ୍ ପକାଉଛେ ମଧ୍ୟ ମୋବାଇଲ ଫୋନ୍ରେ। ତ ଆଗରୁ ଯେତେବେଳେ ମୋବାଇଲ ଫୋନ୍ ବାହାର ନଥିଲା, ସେତେବେଳେ ଟେଲିଫୋନ୍ ଥିଲା, ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା, ଯେଉଁଟାକି ତାର ଦ୍ୱାରା କନେକ୍ଟେଡ୍ ଥିଲା। ତ ସେତେବେଳେ ଆମ ମନରେ ଏଇଆ ଡାଉଟ୍ ନଥିଲା କି ହଁ, ତାର ତ ଲାଗିଛି, ବୋଧେ ତାର ଥ୍ରୁରେ ବୋଧେ ଭଏସଟା ଟ୍ରାନ୍ସମିସନ୍ ହେଉଛି। ତ ବର୍ତ୍ତମାନ ତ ଅପଡେଟ୍ ହେଇଯାଇଛି, ଏବେ ତ ମୋବାଇଲ ଫୋନ୍ ଆସିଯାଇଛି। ମୋବାଇଲ ଫୋନ୍ ଆସିଲା ପରେ ବିନା ତାରରେ ଆମେ କିପରି କଥାବାର୍ତ୍ତା ହେଇପାରୁଛେ? ଇଭିନ୍ ଜଣେ ଯଦି ମନେକର କଟକରେ ଅଛି, ସେ ଡାଇରେକ୍ଟଲି କଲିକତା ସହିତ କଥାବାର୍ତ୍ତା ହେଇପାରୁଛି, ଡାଇରେକ୍ଟଲି ହଂକଂ ସହିତ କଥାବାର୍ତ୍ତା ହେଇପାରୁଛି, ୟୁଏସ୍ଏ, ଆମେରିକା ବିଭିନ୍ନ ଜାଗାକୁ ଫୋନ୍ କରି କଥାବାର୍ତ୍ତା ହେଇପାରୁଛି। ତ ଦର୍ଶକ, ୟାର କାରଣ କ'ଣ, ଏ କେମିତି ସମ୍ଭବ ହେଉଛି, କେବେ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସିଛି କି? ଯଦି ଆସିଛି, ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିହାତି ଭାବେ ନଲେଜଟିକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ମୋବାଇଲ ଫୋନ୍ରେ ଆପଣମାନଙ୍କର ଗୋଟେ ମାଇକ୍ରୋଫୋନ୍ ଥାଏ ଏବଂ ମାଇକ୍ରୋଫୋନ୍ରେ ଆପଣ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ସେଇ ମାଇକ୍ରୋଫୋନ୍ଟା କ'ଣ କରେ? ଆପଣମାନଙ୍କର ଭଏସ୍କୁ ଡିଜିଟାଲ ୱେଭ୍ରେ କନଭର୍ଟ କରିଥାଏ। ଡିଜିଟାଲ ୱେଭ୍ ମାନେ କ'ଣ? ଆପଣଙ୍କର ମୋବାଇଲରେ ଗୋଟେ ଛୋଟ ଆଣ୍ଟିନା ଅଛି, ଯେଉଁ ଆଣ୍ଟିନା ମାଧ୍ୟମରେ ସେ ସେଇଟାକୁ କ'ଣ କରେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆକାରରେ ସେ ଆପଣମାନଙ୍କର ନିକଟସ୍ଥ ଟାୱାରକୁ ପଠାଏ। ସେ ନିକଟସ୍ଥ ଟାୱାରକୁ ଯେତେବେଳେ ସେ ୱେଭ୍ଟି ଯାଏ, ସେତେବେଳେ କ'ଣ ହୁଏ? ସେ ଟାୱାରରେ ଅପ୍ଟିକାଲ ଫାଇବର୍ସ କନେକ୍ଟେଡ୍ ହେଇକି ଅଛି। ତ ଆପଣମାନେ ପଚାରିବେ କି ଅପ୍ଟିକାଲ ଫାଇବର୍ସ କ'ଣ? ଅପ୍ଟିକାଲ ଫାଇବର୍ସ ହେଉଛି ଗୋଟେ ତାର, ଯେଉଁଟାକି ଭୂଇଁ ତଳେ, ସମୁଦ୍ର ତଳେ ଚାରିଆଡ଼େ ବିଛେଇକି ଅଛି। ସାରା ଦେଶରେ ଅପ୍ଟିକାଲ ଫାଇବର୍ସ ବିଛେଇକି ଅଛି। ଆପଣମାନେ ଦେଖିପାରିବେ ସ୍କ୍ରିନ୍ରେ, ଆପଣମାନଙ୍କୁ ମ୍ୟାପ୍ ଦେଖେଇ ଦେଉଛି କି କିପରି ଭାବେ ଅପ୍ଟିକାଲ ଫାଇବର୍ସ ଚାରିଆଡ଼େ ଯୋଡ଼ି ହେଇକି ଅଛି। ତ ୟାର ତ କ'ଣ? କଟକର ଗୋଟେ ଲୋକ କଲିକତାକୁ ଫୋନ୍ କରୁଛି। କଲିକତାର ମନେକର ସିଏ ଗୀତାଞ୍ଜଳି ପାର୍କ ଗୋଟେ ଏରିଆକୁ ସେଠିକି ଫୋନ୍ କରୁଛି। ତ ସପୋଜ ଫୋନ୍ଟି ଲାଗିଲା କଟକରୁ। କଟକରେ ଯେତେବେଳେ ଆପଣମାନେ ଫୋନ୍ଟି ଲଗେଇଲେ, ସେତେବେଳେ ପ୍ରଥମତଃ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ଟା ଆପଣମାନଙ୍କ ମୋବାଇଲର ଯେଉଁ ମାଇକ୍ ଅଛି, ସେ ଭଏସଟାକୁ କନଭର୍ଟ କଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍କୁ, ତାକୁ ସେ ଟ୍ରାନ୍ସଫର କଲା ଆପଣମାନଙ୍କର ନିକଟସ୍ଥ ଟାୱାରକୁ। ସେ ଟାୱାର କ'ଣ କଲା? ଅପ୍ଟିକାଲ ଫାଇବର ଦ୍ୱାରା ସେଟା ପଠେଇଲା କେଉଁଠିକି? ଗୀତାଞ୍ଜଳି ପାର୍କ, ଯେଉଁଟା କଲିକତାରେ ଯେଉଁ ଟାୱାର ଅଛି, ଯେଉଁଟାକି ୟା ସହିତ ବି କନେକ୍ଟେଡ୍ ଅଛି। ୟା ଅର୍ଥ ଯେତେ ସାରା ଟାୱାର ଅଛି ବର୍ତ୍ତମାନ ଆମ ଦୁନିଆରେ, ସମସ୍ତେ ପରସ୍ପର ସହିତ ଅପ୍ଟିକାଲ ଫାଇବର୍ସ ଦ୍ୱାରା କନେକ୍ଟେଡ୍ ହେଇକି ଅଛନ୍ତି। ସେ ତାର ଯୋଡ଼ାକ ମାଟି ତଳେ, ସମୁଦ୍ର ତଳେ ଚାରିଆଡ଼େ ପଡ଼ିକି ଅଛି। ତ ଏଇ ଅପ୍ଟିକାଲ ଫାଇବର୍ସ ଥ୍ରୁରେ ସେ ଗୀତାଞ୍ଜଳି ପାର୍କରେ ଯେଉଁ ଟାୱାର ଅଛି, ସେ ଟାୱାର ଠିକି ଗଲା ମ୍ୟାଗ୍ନେଟିକ୍ ୱେଭ୍ ଆକାରରେ। ସେ କ'ଣ କଲା? ସେ ଟାୱାର କ'ଣ କଲା? ସେ ମ୍ୟାଗ୍ନେଟିକ୍ ୱେଭ୍କୁ ପୁଣି ଥରେ ପଠେଇଲା କାହା ପାଖକୁ? ଆମେ ଯେଉଁ ବ୍ୟକ୍ତି ବିଶେଷକୁ ଫୋନ୍ କରିଛେ, ତା ମୋବାଇଲକୁ ପଠାଇଲା। ତ ତା ମୋବାଇଲକୁ ଯେତେବେଳେ ଏଇ ୱେଭ୍ଟି ଯିବ, ସେତେବେଳେ କ'ଣ ହେଲା? ସେଥିରେ ରିଙ୍ଗ ହେଲା ଏବଂ ସେ ଫୋନ୍ଟିକୁ ଯେତେବେଳେ ଉଠେଇବ, ତାର ଯେଉଁ ଅଛି କ'ଣ ସ୍ପିକର, ସେ ସ୍ପିକର କ'ଣ କଲା? ଯେଉଁ ଆମର ଯେଉଁ ୱେଭ୍ଟା ଯାଇଥିଲା, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍କୁ ସେ ଭଏସ୍ ଆକାରରେ କନଭର୍ଟ କଲା। ସେ ମୋବାଇଲରେ ଗୋଟେ ରିସିଭର ଅଛି। ସେ ରିସିଭର କ'ଣ କରେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍କୁ ଭଏସ୍ ଆକାରରେ କନଭର୍ଟ କରେ। ଯେମିତି ମାଇକ୍ଟା ଆପଣମାନଙ୍କର ଭଏସ୍କୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ କନଭର୍ଟ କରିକି ତାକୁ ଏମିସନ୍ କରାଏ ଆଣ୍ଟିନା ସାହାଯ୍ୟରେ ଟାୱାରକୁ, ସେମିତି ଟାୱାରଠୁ ଗୋଟେ ରିସିଭର ଅଛି, ଯେଉଁଟା ଆପଣମାନଙ୍କର ଫୋନ୍ ଯଦି ରିସିଭ୍ କଲ୍ ଆସୁଛି, ତାହେଲେ ୟା ଅର୍ଥ ଆପଣମାନଙ୍କୁ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆସୁଛି, ସେ ତାକୁ କନଭର୍ଟ କରାଉଛି କେଉଁଥିରେ? ଭଏସ୍ରେ। ଏବଂ ଯାହାଫଳରେ କି ଆପଣମାନେ ଯେତେବେଳେ କାନରେ ଫୋନ୍ ଦେଉଛନ୍ତି, ଆପଣମାନଙ୍କୁ ଭଏସ୍ ଶୁଣାଇବାକୁ ମିଳୁଛି। ତ ଦର୍ଶକ, ଆପଣମାନଙ୍କ ମନରେ କୋଶ୍ଚିନ୍ ଆସିବ କି ଯଦି ଆମେ କଲ୍ କରୁଛେ ଜଣକୁ, ସଠିକ୍ ଲୋକକୁ କେମିତି ଲାଗୁଛି? ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ସବୁ ନେଟୱାର୍କ ପ୍ରୋଭାଇଡର ଅଛନ୍ତି, ଆପଣମାନଙ୍କୁ ଗୋଟେ ଗୋଟେ ସିମ୍ ଦେଇଛନ୍ତି। ସେ ସିମ୍ ଆପଣମାନେ ଯେତେବେଳେ ବାହାର କରିକି ଦେଖିବେ, ସେତେବେଳେ ଦେଖିବେ କିଛିଟା କୋଡ଼୍ ଅଛି। ୟା ଅର୍ଥ ସେ ସିମ୍ରେ ହିଁ ଲେଖା ହେଇଥିବ। ୟା ଅର୍ଥ ଆପଣମାନେ ଯେଉଁ ଫୋନ୍ରୁ କଲ୍ କଲେ, ଆପଣମାନଙ୍କୁ ସେଇ କୋଡ଼୍ ଗୋଟେ ନମ୍ବର ଦିଆଯାଉଛି ଆପଣମାନଙ୍କୁ, ଯେଉଁ ନମ୍ବରଟା ଅନ୍ୟ କାହା ନମ୍ବର ସହିତ ସମାନ ନୁହେଁ। କଣ୍ଟାକ୍ଟ ନମ୍ବର ବି ସମସ୍ତଙ୍କର ଅଲଗା ଅଲଗା। ଯେତେବେଳେ ଆପଣମାନେ ଜଣଙ୍କ ନମ୍ବର ଡାଏଲ୍ କଲେ, ୟା ଅର୍ଥ ସେ ସିମ୍ରେ ଯେଉଁ ସିକ୍ରେଟ୍ କୋଡ଼୍ଟା ଅଛି, ସେ ଡାଟାଟା ଟାୱାର ପାଖରେ ଅଛି।
ସମସ୍ତ ଟାୱାର ପାଖରେ ଆପଣମାନଙ୍କର ଡାଟା ଅଛି, ଯେଉଁ ସିମ୍ର ଯେଉଁ କୋଡ଼ଟା ଅଛି। ତ ଯେତେବେଳେ ଆପଣ ନମ୍ବର ଟାଇପ୍ କରୁଛନ୍ତି, କାହାର କଣ୍ଟାକ୍ଟ ନମ୍ବର ଟାଇପ୍ କରୁଛନ୍ତି, ସେଟା କନଭର୍ଟ ହେଉଛି ସେ ସିମ୍ର କୋଡ଼କୁ। ତ ଯାହାଫଳରେ କି ଆପଣମାନେ ଯେଉଁ ଲୋକକୁ କଣ୍ଟାକ୍ଟ କରୁଛନ୍ତି, କେବଳ ସେଇ ଲୋକର ମୋବାଇଲ ହିଁ ରିଙ୍ଗ ହେବ। ଯେତେବେଳେ ଆପଣମାନେ ସେ ଲୋକକୁ ଖୋଜିବେ, କେବଳ ତାକୁ ହିଁ ପାଇପାରିବେ ଏବଂ ଯାହା ସହିତ କଥାବାର୍ତ୍ତା ହେଇପାରିବେ। ଦର୍ଶକ, ଆଶା କରୁଛି ଆପଣମାନେ କିଛିଟା ନଲେଜ ଗେନ୍ କରିଥିବେ। ଏବଂ ପ୍ରଥମତଃ ଯେତେବେଳେ ଅପ୍ଟିକାଲ ଫାଇବର୍ସ ନଥିଲା, ସେତେବେଳେ ସେମାନେ ଡାଇରେକ୍ଟଲି ୱେବ୍ରେ ପଠାଉଥିଲେ, କଥାବାର୍ତ୍ତା ହେବା ପାଇଁ ଟ୍ରାଏ କରୁଥିଲେ। କିନ୍ତୁ ସେଥିରେ କ'ଣ ହେଲା? ବିଭିନ୍ନ ପ୍ରକାର ତ୍ରୁଟି ଦେଖାଗଲା, ଭଏସ୍ ବ୍ରେକ୍ ହେଲା। ତ ସେଥିପାଇଁ ଟାୱାରର ଆବିଷ୍କାର କରାଗଲା, ଯେଉଁଟାକି ରୁଟର ବୋଲି କୁହାଯାଏ, ଯେଉଁମାନେ କି ରୁଟିଂ ଦିଅନ୍ତି କି କେଉଁ ଜାଗାକୁ ଯିବ। ଯଦି କଥା ଫୋନ୍ ଲଗେଇଛେ ଆମେ କଟକରୁ କଲିକତା, ୟା ଅର୍ଥ କଟକରୁ କଲିକତାକୁ ରୁଟ୍ ଜଣାଇ କିଏ? ରୁଟର। ରୁଟରର ଅନ୍ୟ ନାମ ହେଉଛି ଟାୱାର। ତ ଦର୍ଶକ ବନ୍ଧୁ, ୟା ଦ୍ୱାରା ସବୁ କଣ୍ଟାକ୍ଟ ଯେତେ ସମସ୍ତେ କଲ୍ କରୁଛନ୍ତି, ୟା ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଆଶା କରୁଛି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଛନ୍ତି। ଯଦି ବି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଫ୍ୟୁଚରରେ ଏଇଭଳି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଜାଣିପାରିବେ ଏବଂ ଆପଣମାନଙ୍କ ନଲେଜକୁ ବୃଦ୍ଧି କରିପାରିବେ। ଦର୍ଶକ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।